ଦେଖନ୍ତୁ, ଏ ବର୍ଷ ପାଇଁ ମାନେ 2024 ବର୍ଷ ପାଇଁ GDS ଗ୍ରାମୀଣ ଡାକ ସେବକ ଭେକେନ୍ସି ଆସିଯାଇଛି, ଯାହାର କି କ୍ୱାଲିଫିକେସନ୍ ଦେଖୁଛନ୍ତି ଦଶମ ପାସ୍। ଯେଉଁମାନେ 10th pass କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 35,000 ପ୍ଲସ୍ ଭେକେନ୍ସିଜ୍ ରହିବ, ଯେଉଁଥିରେ କି ପୋଷ୍ଟ ଗୁଡ଼ାକ ଦେଖିବାକୁ ପାଇବେ GDS ଗ୍ରାମୀଣ ଡାକ ସେବକ, ସେହିପରି ABPM ଏବଂ BPM, ତିନି ପ୍ରକାର ପୋଷ୍ଟ ଭେକେନ୍ସି ରହିବ। ଏବଂ ଏଥିରେ ସମସ୍ତେ ଜାଣିଥିବେ କି କୌଣସି ଏକ୍ଜାମ୍ ନାହିଁ, ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିଥାଏ। ତେବେ ଆସନ୍ତୁ ଦେଖିବା ଭେକେନ୍ସିକୁ କେବେଠୁ ଆପ୍ଲାଏ କରିବେ, ଏହାର କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବା ଭେକେନ୍ସିର ଡିଟେଲ୍ସ କ'ଣ ଦେଇଛି। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଦେଖିବା। ଦେଖନ୍ତୁ, ଏକ ନୋଟିସ୍ ଆସିଛି, ଯାହାକି ଦେଖୁଛନ୍ତି ଏଠାରେ ମୁଁ ମାର୍କ କରୁଛି, ଡାକ ଭବନ, ସଂସଦ ମାର୍ଗ, ନ୍ୟୁ ଦିଲ୍ଲୀ। ଡେଟ୍ ଦେଖୁଛନ୍ତି, 25/6/2024ରେ ଏଇ ନୋଟିସ୍ଟା ଆସିଛି, ଯାହାକି ଦେଖୁଛନ୍ତି ଏଠାରେ ଜୁଲାଇ 2024 ପାଇଁ ଭେକେନ୍ସି ଆସିଛି ଏବଂ ଏଠାରେ ଡେଟ୍ ଗୁଡ଼ାକ ରହିଛି, ଭିଡ଼ିଓଟାକୁ ପୋଜ୍ କରିକି ଦେଖିନେବେ। କିନ୍ତୁ ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯାହାକି ଏଠାରେ ମେନସନ୍ କରାଯାଇଛି ଇସ୍ୟୁ ଅଫ୍ ଅନଲାଇନ୍ ନୋଟିଫିକେସନ୍। ତେବେ କେବେଠୁ ଆପ୍ଲାଏ କରିବେ, ଏଠାରେ ଡେଟ୍ ଦେଖୁଛନ୍ତି କି 15/7/2024, ତାମାନେ 15 ଜୁଲାଇରୁ ଏହାକୁ ଆପ୍ଲାଏ କରିପାରିବେ। ତେବେ ଏହା ତ ଥିଲା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଆସନ୍ତୁ ଆମେ କ୍ୱାଲିଫିକେସନ୍ର ମଧ୍ୟ ଡିଟେଲ୍ସ ଜାଣିବା। ତେବେ ଆପଣଙ୍କୁ କହି ରଖୁଛି, ଏ ଯେଉଁ ଭେକେନ୍ସି ଆସିଛି GDS 2024 ପାଇଁ, ଏହାର ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ ଏବଂ ନିଜେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିପାରିବେ। ନହେଲେ ଗୁଗୁଲ୍ ବ୍ରାଉଜରକୁ ଯିବେ ଏବଂ ସର୍ଚ୍ଚ କରିପାରିବେ www.jobsinodisha.net। ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯାଇକି ଦେଖିପାରିବେ। ଦେଖନ୍ତୁ, ଏହା ହେଉଛି ଆମର ନ୍ୟୁ ୱେବସାଇଟ୍, ଯାହାକି ଦେଖୁଛନ୍ତି jobsinodisha.net ରହିଛି। ଏବଂ ପ୍ରଥମେ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ମାଧ୍ୟମରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଯେଉଁ ଦେଖୁଛନ୍ତି ଜଏନ୍ ନାଉ ଅପସନ୍ ରହିଛି, ତାକୁ କ୍ଲିକ୍ କରିକି ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତା ସହିତ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଯେଉଁ ଦେଖୁଛନ୍ତି ଜଏନ୍ ନାଉ ରହିଛି, ତାକୁ କ୍ଲିକ୍ କଲେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଦେଖନ୍ତୁ, ଯେଉଁ ପୋଷ୍ଟାଲ ଭେକେନ୍ସି ଆସିଛି, ଏ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, ତେଣୁ ଅଲ୍ ଇଣ୍ଡିଆ ଭେକେନ୍ସି ରହୁଛି। ତେଣୁ ଏଇ କ୍ୟାଟେଗୋରୀ ସେକ୍ସନକୁ ଦେଖିବାକୁ ହେବ। ଯେମିତିକି ଦେଖୁଛନ୍ତି ଇଣ୍ଡିଆ ପୋଷ୍ଟ GDS recruitment, ତାରି ଉପରେ କ୍ଲିକ୍ କରିବେ। ନହେଲେ ମୁଁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯେମିତିକି ପେଜ୍କୁ ଆସିପାରିବେ। ତା ସହିତ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଆସନ୍ତୁ ଆମେ ଡିଟେଲ୍ସ ଭାବରେ ଦେଖିବା। ହଁ, ଏବେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ନୋଟିଫିକେସନ୍ ରହୁଛି। କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଇଣ୍ଡିଆରୁ ପ୍ରାର୍ଥୀ ଆବେଦନ କରିବେ, ତେଣୁ ଆମ ଓଡ଼ିଶାରୁ ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ଦେଖୁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, ଗ୍ରାମୀଣ ଡାକ ସେବକ, ଯାହାକି ରହୁଛି GDS ପାଇଁ ଭେକେନ୍ସି ରହିଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ କେତେ ରହିବ, ଯାହାକି ଆମେ ପ୍ରିଭିୟସ୍ ଇୟର୍ ଅନୁସାରେ ଯଦି ଦେଖିବା, ତେବେ 35,000 ପ୍ଲସ୍ ଭେକେନ୍ସିଜ୍ ରହିବ। କିନ୍ତୁ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ଭେକେନ୍ସିର ଡିଟେଲ୍ସ ମଧ୍ୟ ଦେଇଦେବ। ଏବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ, ଯେମିତିକି ଷ୍ଟାର୍ଟ ଡେଟ୍ ଅଫ୍ ଅନଲାଇନ୍, କେବେଠୁ ଆପ୍ଲାଏ କରିବେ ନା 15 ଜୁଲାଇ 2024ରୁ। ମୁଁ ଅଲରେଡ଼ି PDFରେ ମଧ୍ୟ ଡେଟ୍ ଦେଖାଇ ସାରିଛି। ଲାଷ୍ଟ ଡେଟ୍ ଦେଖନ୍ତୁ, ଅଗଷ୍ଟ 2024 ରହିବ। ଏବଂ ଫର୍ମ କରେକ୍ସନ୍, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, କିଛି ଭୁଲ ଭାଲ ହେଇଥାଏ, ତାକୁ କରେକ୍ସନ୍ କରିପାରିବେ ସେଇ ଅଗଷ୍ଟ ମାସରେ। ଏବଂ ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଏକ୍ରସ୍ ଇଣ୍ଡିଆ। ତେବେ କହି ରଖୁଛି, ଷ୍ଟେଟ୍ ୱାଇଜ୍ ଭେକେନ୍ସି ମଧ୍ୟ ଆସିବ, ତେଣୁ ଆମ ଓଡ଼ିଶା ପାଇଁ ମଧ୍ୟ ସେପାରେଟ୍ ଭେକେନ୍ସି ରହିବ। ତେଣୁ ଓଡ଼ିଶାର ପିଲାମାନଙ୍କ ପାଇଁ ଓଡ଼ିଶା ହିଁ ରହିବ ଜବ୍ର ଲୋକେସନ୍। ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ, ଯେମିତିକି ଦେଖୁଛନ୍ତି କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହିବ 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିବ 40 ବର୍ଷ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ତେବେ ପୂର୍ବରୁ ମଧ୍ୟ ଜାଣିଥିବେ, ଯେତେବେଳେ ମଧ୍ୟ ପୋଷ୍ଟାଲ ତରଫରୁ ଭେକେନ୍ସି ଆସେ, ଯେଉଁ ପ୍ରାର୍ଥୀ କି 10th class pass କରିଥିବେ, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ତା ସହିତ ଦେଖନ୍ତୁ, ସେଇ 10thରେ ମ୍ୟାଥ୍ ଏବଂ ଇଂଲିଶ ସବଜେକ୍ଟଟା ପଢ଼ିଥିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର, ଯାହାକି ନୋଟିଫିକେସନ୍ ହିଁ ଅଲରେଡ଼ି ମେନସନ୍ କରିଥାଏ। କିନ୍ତୁ ସାର୍ଟିଫିକେଟ୍ ନୁହଁ, ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଏତିକି ରହୁଛି କ୍ୱାଲିଫିକେସନ୍ ଡିଟେଲ୍ସ। କିନ୍ତୁ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ପୁଣି ଥରେ ଅପଡ଼େଟ୍ ମଧ୍ୟ କରିଦେବୁ।
ସାଲେରୀ ସମ୍ପର୍କରେ ଦେଖନ୍ତୁ, ଯେମିତିକି ପ୍ରଥମ ପୋଷ୍ଟ କଥା ଯଦି ଆମେ ଦେଖିବା, ତେବେ ଯେଉଁ GDS ପାଇଁ 12,000ରୁ 29,300 ମଧ୍ୟରେ ପର୍ ମନ୍ଥ ରହିବ। କିନ୍ତୁ ନେକ୍ସଟ ଯେଉଁ ଦେଖୁଛନ୍ତି ABPM ଏବଂ BPM ପାଇଁ ଦେଖନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଦେଖନ୍ତୁ, 10,000ରୁ 24,470 ଟଙ୍କା ପର୍ ମନ୍ଥ ରହିବ। ତେବେ ଏଠାରେ ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ। ଯେମିତିକି ପୂର୍ବ ବର୍ଷ ପରି ଏଥର ମଧ୍ୟ ସେମ୍ ରହିଛି। ଯେମିତିକି ଦେଖୁଛନ୍ତି, ଯଦି ଜେନେରାଲ କ୍ୟାଣ୍ଡିଡେଟ୍ସ, OBC କିମ୍ବା EWS candidates ରହୁଛନ୍ତି, ତେବେ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି ଏଠାରେ ଦେଖିପାରୁଥିବେ SC, ST, PWD, ତା ସହିତ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଜେନେରାଲ ହୁଅନ୍ତୁ, OBC କିମ୍ବା EWS female candidates, ତେବେ ନୋ ଫି ରହୁଛି। ତେବେ ଆପ୍ଲିକେସନ୍ ଫି ନାହିଁ। ଏବଂ ଯେଉଁ ବଏଜ୍ ମାନେ ପେମେଣ୍ଟ କରିବେ, ଜେନେରାଲ, OBC, EWS boys candidate, ସେମାନେ ଯେଉଁ ପେମେଣ୍ଟ କରିବେ 100 ଟଙ୍କା, ପେମେଣ୍ଟର ମୋଡ଼୍ ଦେଖୁଛନ୍ତି କି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ନେକ୍ସଟ ହେଉଛି ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ସେହିପରି ସେମ୍ ହିଁ ରହିଛି, ଯାହାକି ଦେଖୁଛନ୍ତି ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ମେରିଟ୍ ବେସିସ୍, ଯେମିତିକି 10th class mark ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯଦି ଆପଣ ଚାହୁଁଛନ୍ତି କି ଏହାର ଏକ୍ଜାମ୍ ବେସିସ୍ରେ ହେବା ପାଇଁ, ତେବେ କମେଣ୍ଟସ୍ କରିକି ଜଣାଇଦେବେ। ଆଣ୍ଡ ଶେଷରେ ରହିବ ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ଏଇ ଦୁଇଟା ମେଥଡ଼ ଦେଇ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିଥାଏ। ଏବଂ ଏଥର ତ ଜାଣୁଥିବେ, ଦିନକୁ ଦିନ ପରସେଣ୍ଟେଜ୍ ମଧ୍ୟ ବେଶୀ ଯାଉଛି। ଆପଣ ମଧ୍ୟ ଜାଣିଥିବେ, ବେଲେବେଲେ ଆମେ ଯେତେବେଳେ ମେରିଟ୍ ଲିଷ୍ଟକୁ ଦେଖୁଛେ, ସେତେବେଳେ 100% ପିଲା ମଧ୍ୟ ରହୁଛନ୍ତି। ତେବେ 95ରୁ 99% ପିଲା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ SC, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟିକେ କମ୍ ଯାଏ, ବାକି ସବୁ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇ କଟ୍ ଅଫ୍ ରହୁଛି। ଏବଂ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସମ୍ପର୍କରେ ଅଫିସିଆଲ ୱେବସାଇଟ୍ ଦେଇଦେଇଛି। ତା ସହିତ ଆପ୍ଲାଏର ଲିଙ୍କ୍ ଆକ୍ଟିଭ୍ ହେଇଯିବ 15 ଜୁଲାଇରେ। ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଲିଙ୍କ୍ କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ଯାଇକି ଜଏନ୍ ହୁଅନ୍ତୁ, ଯାହାଫଳରେ ଯେକୌଣସି ଏକ୍ଜାମ୍ ଡେଟ୍ ହେଲା କିମ୍ବା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସେ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାକି ପ୍ରାଇଭେଟ୍ ଜବ୍ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ଯେକୌଣସି ଭେକେନ୍ସି ସମ୍ପର୍କରେ ଅପଡ଼େଟ୍ ମଧ୍ୟ ପାଇପାରିବେ। ତେବେ ଏତିକି ଥିଲା ଅପଡ଼େଟ୍, ଯାହାକି ଦେଖୁଛନ୍ତି କି 15 ଜୁଲାଇରୁ ଏହାକୁ ଆପ୍ଲାଏ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, କମେଣ୍ଟସ୍ କରିକି ଜଣାଇଦେବେ। ତା ସହିତ ଆପଣଙ୍କର ପରସେଣ୍ଟେଜ୍ କେତେ ରହିଛି, ତାହା ମଧ୍ୟ ଜଣାଇଦେଲେ ବେଟର୍ ହେବ। ତେବେ ଏତିକି ଥିଲା ଅପଡ଼େଟ୍। Thank you.